ଜଗନ୍ନାଥ, ମୋ ଚ୍ୟାନେଲ୍ ଡିଜିଟାଲ୍ ବସ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଶିଖିବା IRCTC ଗୋଟେ ଆପ୍ଲିକେସନ୍ ଅଛି। ଆମେ IRCTC ୱେବସାଇଟ୍କୁ ଯାଇକି ଟିକେଟ୍ କରିବା ଶିଖିଥିଲେ। ବର୍ତ୍ତମାନ ଆଜି ଆମେ ଶିଖିବା IRCTC application. Play ଷ୍ଟୋରରେ ଯାଇକି IRCTC type କଲେ ଏଇ ଆପ୍ଲିକେସନ୍ଟା ଯେଉଁ ଲୋଗୋ ଅଛି, ଆପ୍ଲିକେସନ୍ଟା ଡାଉନଲୋଡ଼୍ କରିନିଅନ୍ତୁ। ଡାଉନଲୋଡ଼୍ ମୁଁ କରିନେଇଛି। ବର୍ତ୍ତମାନ ଫାଷ୍ଟ ମୁଁ ଓପନ୍ କରୁଛି। ଠିକ୍ ଅଛି, ଏଇଟା ହେଉଛି IRCTC application. ତାକୁ ସେ କହୁଛି ନୋଟିଫିକେସନ୍ ଆଲାଉ କରିବା ପାଇଁ, ଆଲାଉ କରିଦିଅ। ଫୁଲ୍ ପ୍ରୋସିଜିଓର ଆମେ ଶିଖିବା ବର୍ତ୍ତମାନ। IRCTC application ସବୁ କ'ଣ କ'ଣ ଅଛି ଆଉ କେମିତି ଲଗ୍ଇନ୍ କରାଯିବ ଆଉ କେମିତି ଟିକେଟ୍ କରିବା ଆଉ କେମିତି ବୋର୍ଡ଼ିଂ ପଏଣ୍ଟ ଚେଞ୍ଜ ହେବ, କେମିତି ଟିକେଟ୍ କ୍ୟାନସଲେସନ୍ କରିବା, ସବୁ ଆଜି ଶିଖିବା। ଠିକ୍ ଅଛି, ଏଇଟା ହେଉଛି IRCTC rail connect application. ଠିକ୍ ଅଛି, ଇଏ ପେଜ୍ର ରାଇଟ୍ ହ୍ୟାଣ୍ଡ କର୍ଣ୍ଣରରେ ଦେଖନ୍ତୁ ଲଗ୍ଇନ୍ ଅପସନ୍ ଅଛି। ଲଗ୍ଇନ୍ ଆପଣ କ୍ଲିକ୍ କରନ୍ତୁ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ ୟୁଜର୍ ID create କରିଥିଲେ IRCTC ସାଇଟ୍ରେ, ସେଇ ୟୁଜର୍ ID ଆଉ ପାସୱାର୍ଡ଼ ଆପଣ ଏଣ୍ଟର କରିନିଅନ୍ତୁ। ୟୁଜର୍ ID ଆଉ ପାସୱାର୍ଡ଼ ଏଣ୍ଟର କଲା ପରେ ଆଉ କ୍ୟାପଚା ଏଠି ତଳେ ଲେଖା ହେଇଛି, ସେ କ୍ୟାପଚାଟା ଆପଣ ଯାହା ଅଛି ସେଇଟା ଆପଣ ଏଣ୍ଟର କରନ୍ତୁ। ଠିକ୍ ଅଛି, କ୍ୟାପଚା ଏଣ୍ଟର କଲା ପରେ ଆପଣ ଲଗ୍ଇନ୍ରେ ଏଇଠି କ୍ଲିକ୍ କରନ୍ତୁ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ତା'ର ମେନ୍ ପେଜ୍ଟା, ଆପଣଙ୍କର ଲଗ୍ଇନ୍ ପେଜ୍ଟା ଓପନ୍ ହେଇଯିବ। ଠିକ୍ ଅଛି, ଦେଖନ୍ତୁ, ଲଗ୍ଇନ୍ କଲା ପରେ ଦେଖନ୍ତୁ, ସେ ଆପଣଙ୍କର ଯେଉଁ ମୋବାଇଲ ଆପଣ ଆପ୍ଲିକେସନ୍ ଡାଉନଲୋଡ଼୍ କରି ଲଗ୍ଇନ୍ କରୁଛନ୍ତି, ସେଥିରେ ଆପଣ ନିଜ ପିନ୍ ବି ସେଟ୍ କରିପାରିବେ, ସେ ଆପ୍ଲିକେସନ୍ର ପିନ୍। ଆଉ ବାର ବାର ଆପଣଙ୍କ ୟୁଜର୍ ID ଆଉ ପାସୱାର୍ଡ଼ ଏଣ୍ଟର କରିବାକୁ ପଡ଼ିବ ନାହିଁ। ଠିକ୍, ଆପଣ ପିନ୍ ସେଟ୍ କରିନିଅନ୍ତୁ ଆଉ ଚାରିଟିକିଆ ପିନ୍ ହେବ, ସେଇଟାକୁ କନଫର୍ମ କରନ୍ତୁ। କନଫର୍ମ କଲା ପରେ ଦେଖନ୍ତୁ, ତଳେ ଗୋଟେ ଅପସନ୍ ଅଛି ବାୟୋମେଟ୍ରିକ୍ ଅଥେଣ୍ଟିକେସନ୍। ଆପଣ ଯଦି ଏଇଟା ଯଦି ଅନ୍ କରିବେ, ଆପଣ ଯଦି ବାୟୋମେଟ୍ରିକ୍ ଅଥେଣ୍ଟିକେସନ୍ ଆପଣଙ୍କର ମୋବାଇଲରେ ଥିବ, ଥମ୍ ଇମ୍ପ୍ରେସନ୍ ଥିବ, ସେଇଟା ନେଇଯିବ। ଏଇଟା ଅନ୍ କରିନିଅନ୍ତୁ। ଦେଖନ୍ତୁ, ସେ କନଫର୍ମ ମାଗୁଛି। କନଫର୍ମ କରିକି ଏଇଟା କ'ଣ କରିବେ ନା, ଏଇଟା ବାୟୋମେଟ୍ରିକ୍ ଆପଣ ଟଚ୍ କରନ୍ତୁ। ଠିକ୍ ଅଛି, ସେ କ'ଣ କହୁଛି ଦେଖନ୍ତୁ, "Please remember to keep your PIN." Please ମନେ ରଖିବା ପାଇଁ କହୁଛି। ବାୟୋମେଟ୍ରିକ୍ ବି ଅଥେଣ୍ଟିକେସନ୍ ହେଇଗଲା ଅର୍ ପିନ୍ ବି ସେ ମନେ ରଖିବା ପାଇଁ କହୁଛି ଇନ୍ ଫ୍ୟୁଚର୍। ଓକେ କ୍ଲିକ୍ କରନ୍ତୁ। କଲା ପରେ IRCTC main ପେଜ୍ଟା ଆପଣଙ୍କର ଓପନ୍ ହେଇଗଲା। ଦେଖନ୍ତୁ, ୟା ଆପଣଙ୍କର ମେନ୍ ପେଜ୍ଟା ଏଇଟା ଓପନ୍ ହେଇଯାଇଛି। ଏଇଟା ଆକାଉଣ୍ଟରେ କ୍ଲିକ୍ କଲେ ଆପଣଙ୍କ ନାଁ ଶୋ କରିବ, ଆପଣଙ୍କ ଡିଟେଲ୍ ସବୁ ଶୋ କରିବ। ଆମେ ପୂର୍ବ ଭିଡ଼ିଓ ଦେଖିଥିଲେ IRCTC ୱେବସାଇଟ୍ରେ ଯାଇ ଟିକେଟ୍ କରିଥିଲେ। ଦେଖିବା ସେ ଟିକେଟ୍ଟା ଏଇଠି ଶୋ କରୁଛି କି ନାହିଁ, କେଉଁଠି ଶୋ କରୁଛି। ତଳେ ଯେଉଁ ବାରଟା ଅଛି, ତଳ ବାରରେ ଦେଖନ୍ତୁ, ହୋମ୍ ଅଛି, ଆକାଉଣ୍ଟ ଅଛି, ସପ୍ ଅଛି ଆଉ ଟ୍ରାଞ୍ଜାକ୍ସନ୍ ଅଛି। ଆକାଉଣ୍ଟରେ କ୍ଲିକ୍ କଲେ ଆପଣଙ୍କର ନାଁ ଶୋ କରିବ, ଆପଣଙ୍କର ପ୍ରୋଫାଇଲରେ କ୍ଲିକ୍ କଲେ ପ୍ରୋଫାଇଲ୍ ଶୋ କରିବ। ଠିକ୍ ଅଛି, ତାପରେ ଆପଣ କ'ଣ କରିବେ ନା, ସପ୍ ଅନୁଯାୟୀ ଟ୍ରାଞ୍ଜାକ୍ସନ୍ରେ କ୍ଲିକ୍ କରନ୍ତୁ। ଟ୍ରାଞ୍ଜାକ୍ସନ୍ ଟଚ୍ କଲା ପରେ ଦେଖନ୍ତୁ ମାଇ ବୁକିଂ, ତଳେ ମାଇ ବୁକିଂ ଯେଉଁଟା ଉପର ଫାଷ୍ଟ ଅପସନ୍ଟା ଅଛି, ସେଇ ମାଇ ବୁକିଂରେ ଆପଣ କ୍ଲିକ୍ କରନ୍ତୁ। ଠିକ୍ ଅଛି, ମାଇ ବୁକିଂରେ କ୍ଲିକ୍ କଲା ପରେ ଆମେ ଗୋଟେ ଟିକେଟ୍ କରିଥିଲେ, ସେଇ ଟିକେଟ୍ଟା ଏବେ ଏଠି ଶୋ କରୁଛି। ଠିକ୍ ଅଛି, ସେ ଟିକେଟ୍ରେ ବର୍ତ୍ତମାନ ଆପଣ କ୍ଲିକ୍ କରନ୍ତୁ। ଟିକେଟ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ କେଉଁ ଟ୍ରେନ୍ ନମ୍ବର ଶୋ କରୁଛି। ଏପଟେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ PNR number show କରୁଛି, ତାପରକୁ ଆପଣଙ୍କ ନାଁ ଶୋ କରୁଛି ଆଉ ସିଟ୍ ନମ୍ବର ଏଠି ଶୋ କରୁଛି। ଠିକ୍ ଅଛି, କେତେ ତାରିଖ ଅଛି ନା, ମଣ୍ଡେ 10 ଫେବୃଆରୀରେ ଟିକେଟ୍ ଆମେ କରିଥିଲେ, ସେ ଟିକେଟ୍ଟା ବର୍ତ୍ତମାନ ବି ଏଥିରେ ବି ଶୋ କରୁଛି। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆପଣଙ୍କର ବୋର୍ଡ଼ିଂ ପଏଣ୍ଟ ଆମେ କେମିତି ଚେଞ୍ଜ କରିବା। ଏଇ ଯେଉଁ ରାଇଟ୍ ହ୍ୟାଣ୍ଡ କର୍ଣ୍ଣରରେ ଦେଖନ୍ତୁ ଟିକେଟ୍ ଡିଟେଲ୍ସ, ଆଉ ଏଇଠି ଗୋଟେ ତିନିଟା ଡଟ୍ ଅଛି। ଏଇ ତିନିଟା ଡଟ୍ରେ ଆପଣ କ୍ଲିକ୍ କରନ୍ତୁ। ଟିକେ ତିନିଟା ଡଟ୍ରେ କ୍ଲିକ୍ କରି ଡଟ୍ କଲେ ଏଇ ପେଜ୍ଟା ଆପଣ, ଏଇ ପପ୍ ଅପ୍ଟା ଆପଣ ଓପନ୍ ହେବ। ଓପନ୍ ହେଲା ପରେ ଦେଖନ୍ତୁ କ'ଣ ଲେଖା ହେଇଛି, current status or cancel ticket, change boarding point, option for ବିକଳ୍ପ। ଯଦି ଆପଣଙ୍କର ୱେଟିଂ ଟିକେଟ୍ ଅଛି, ଏଇ କରେଣ୍ଟ ଷ୍ଟାଟସ୍ରେ ଆପଣ ଯଦି କ୍ଲିକ୍ କରିବେ, ସେ ବର୍ତ୍ତମାନ କରେଣ୍ଟ ଷ୍ଟାଟସ୍ଟା ଆପଣ କହିବ କେତେ ଅଛି। ଆମର ତ ଟିକେଟ୍ଟା କନଫର୍ମ ଥିଲା, ସେଥିପାଇଁ ସେ କିଛି କନଫର୍ମ, କରେଣ୍ଟ ଷ୍ଟାଟସ୍ କନଫର୍ମ ହିଁ ଦେଖାଇବ। ତାପରେ ଆସନ୍ତୁ ଦେଖିବା କେମିତି ଚେଞ୍ଜ ବୋର୍ଡ଼ିଂ ପଏଣ୍ଟ ଆମେ କରିପାରିବା। ଟିକେଟ୍ ଆମେ କରିଥିଲେ, ସପୋଜ୍ ଆପଣ ନିଜ ବୋର୍ଡ଼ିଂ ଷ୍ଟେସନରୁ ନ ଯାଇକି ଆଗ ଷ୍ଟେସନରେ ବୋର୍ଡ଼ିଂ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆପଣ ଚେଞ୍ଜ ବୋର୍ଡ଼ିଂ ପଏଣ୍ଟ କରିପାରିବେ। ନ କଲେ ଆପଣଙ୍କ ସିଟ୍ ଟିଟି ଆଉ କାହାକୁ ଆଲଟ୍ କରିଦେବ। ସୋର୍ସେସ୍ ଷ୍ଟେସନରୁ 2ଟା ଷ୍ଟେସନ୍ ଛାଡ଼ିକି ଗଲା ପରେ ଯଦି ଆପଣ ସେଇ ଷ୍ଟେସନରେ ନ ଚଢ଼ନ୍ତି, ସିଏ ଟିଟି ଆଉ କାହାକୁ ସେ ସିଟ୍ ଆଲଟ୍ କରିଦେବ। ଦେଖନ୍ତୁ, ବୋର୍ଡ଼ିଂ ପଏଣ୍ଟ ଆପଣ କେଉଁଠି ଚେଞ୍ଜ କରିପାରିବେ। ଆମର ଫାଷ୍ଟ ଷ୍ଟେସନ୍ ଥିଲା କଟକ, ତାର ନେକ୍ସଟ ଷ୍ଟେସନ୍ ହେଉଛି ଯଖପୁର ଅଛି, ତାପରେ ଯାଜପୁର ଅଛି, ଭଦ୍ରକ ଅଛି। ଆପଣ ଯେକୌଣସି ଷ୍ଟେସନ୍ ଆପଣ କ୍ଲିକ୍ କରିପାରିବେ। ସପୋଜ ମୁଁ ଯାଜପୁର ରୋଡ଼ରେ ଚଢ଼ିବା ପାଇଁ ଚାହୁଁଛି, ଯାଜପୁର ରୋଡ଼ କ୍ଲିକ୍ କରନ୍ତୁ। ଚେଞ୍ଜ ଅପଡ଼େଟ୍ ବୋର୍ଡ଼ିଂ ପଏଣ୍ଟ, ଏଇଠି ଆପଣ ଅପଡ଼େଟ୍ କରିନିଅନ୍ତୁ। Do you want to process the boarding point change from new boarding station Jajpur Road? Then confirm କରନ୍ତୁ। କନଫର୍ମ କଲା ପରେ ଆପଣ boarding stand, old boarding point ଥିଲା କଟକ, ନ୍ୟୁ ବୋର୍ଡ଼ିଂ ପଏଣ୍ଟ ଆପଣଙ୍କର ଚେଞ୍ଜ ହେଇଗଲା, ଯାଜପୁର ରୋଡ଼କୁ ପଳାଇଲା। ଠିକ୍ ଅଛି, ଆପଣ ଯାଜପୁର ରୋଡ଼ରେ ବି ଚଢ଼ିପାରିବେ। ଓକେ କରିଦିଅନ୍ତୁ। ମେସେଜ୍ ବି ଆସିଗଲା ପପଅପ୍ରେ। ଏଇଠି ଆପଣ କ୍ଲିକ୍ କଲେ ଦେଖନ୍ତୁ, ଏଇଠି ଦେଖାଯିବ ସିଏ। ଦେଖନ୍ତୁ, ଯେଉଁ ବୋର୍ଡ଼ିଂ ପଏଣ୍ଟ ଏଇଠି କଟକ ଥିଲା, ଏଇଟା ହେଇଯାଇଛି ଯାଜପୁର ରୋଡ଼ ହେଇଯାଇଛି। ଡେଷ୍ଟିନେସନ୍ ଅଛି ହାୱଡ଼ା। ଆପଣ ଯାଜପୁର ରୋଡ଼ରେ ଚଢ଼ିପାରିବେ। ଇଣ୍ଡିଆନ୍ ରେଲୱେରେ ଗୋଟିଏ ରୁଲ୍ ଅଛି, ଯଦି ଆପଣ କଟକରୁ ଟିକେଟ୍ କରିଛନ୍ତି, କଟକରୁ ହିଁ ଚଢ଼ିବାକୁ ପଡ଼ିବ, ନହେଲେ ତା ଆଗ ଷ୍ଟେସନରେ ଚଢ଼ିଲେ ଚଳିବ। ଯଦି ନ ଚଢ଼ନ୍ତି, ଆପଣଙ୍କର ଯେଉଁ ସିଟ୍ଟା ଟିଟି ଆଉ କାହାକୁ ଯେଉଁ ୱେଟିଂ ଲିଷ୍ଟରେ ଥିବ, ସେମାନଙ୍କୁ ସେ ଆଲର୍ଟ କରିଦେବେ। କାରଣ ଆପଣ ସୋର୍ସ ଷ୍ଟେସନରେ ଚଢ଼ିଲେନି, ସେଥିପାଇଁ ସେ ଗୋଟେ ଷ୍ଟେସନ୍ ୱେଟ୍ କରନ୍ତି। ଯଦି ସେ ଗୋଟେ ଷ୍ଟେସନ୍ ନ ଆସିଲେ, ସେଇଟା ଆମେ ଟିଟି ଆଉ କାହାକୁ ଦେଇଦେବ। ଯଦି ଆପଣ କିଛି ପ୍ରୋବ୍ଲେମ୍ ଅଛି, ଆପଣ ତ ବୋର୍ଡ଼ିଂ ପଏଣ୍ଟ ଚେଞ୍ଜ କରିଦିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ସୋର୍ସ ଷ୍ଟେସନ୍ ହେଲା କଟକ, ଆପଣ ଯାଜପୁର ରୋଡ଼ରୁ ଚଢ଼ିଯିବେ। ଯଖପୁର ଛାଡ଼ିଲେ ଯାଜପୁର ରୋଡ଼ ଅଛି। କିଛି ଆପଣ ଟିଟି କାହାକୁ ସେ ସିଟ୍ ଦେବ ନାହିଁ। ଆପଣଙ୍କର ଟିକେଟ୍ ହେଇଥିବ କଟକରୁ, ବଟ୍ ଆପଣ ଚଢ଼ିପାରିବେ ଯାଜପୁର ରୋଡ଼ରୁ ଚଢ଼ିପାରିବେ। ଠିକ୍ ଅଛି। ତାପରେ ଆମେ ଦେଖିବା, ଆସନ୍ତୁ ଆଉ କ'ଣ ଅପସନ୍ ଅଛି। ତିନିଟା ଡଟ୍ରେ ଆଉ ଥରେ କ୍ଲିକ୍ କରନ୍ତୁ। କରେଣ୍ଟ ଷ୍ଟାଟସ୍, ୱେଟିଂ ଲିଷ୍ଟ ଥିଲେ କରେଣ୍ଟ ଷ୍ଟାଟସ୍ ଚେକ୍ କଲେ ଆପଣ କେତେ ୱେଟିଂ ଅଛି କି କନଫର୍ମ ହେଇଯାଇଛି, ସେଟା ଶୋ କରିବ। ତାପରେ କ୍ୟାନସେଲ୍ ବି ଆପଣ ଟିକେଟ୍ କରିପାରିବେ। ଏଇଟା ଜଷ୍ଟ କ୍ଲିକ୍ କଲେ ଆପଣ କ୍ୟାନସଲେସନ୍ ଚାର୍ଜ ଯଦି ଥିବ, 60 ଟଙ୍କା ଥିବ, ଆପଣ ସେକେଣ୍ଡ ସିଟ୍ରେ କରୁଛନ୍ତି, 60 ରୁପିଜ୍ କଟିବ। ଯଦି ଆପଣଙ୍କର କରିଥାନ୍ତେ ଚେୟାର କାର୍ସ AC, ଏସିର କୌଣସି 2 AC, sorry, 3 AC କରିଥାନ୍ତେ, ତା ଦେହରେ ସିଏ 120 ରୁପିଜ୍ କଟିଥାନ୍ତା। ଏଇଟା ଆପଣ କ୍ୟାନସେଲ୍ ବି ଏଠି କରିପାରିବେ। ଠିକ୍ ଅଛି। ତାପରେ ଏଠି ଦେଖନ୍ତୁ, ମେନ୍ ପେଜ୍ରେ ପ୍ରଥମରେ ଦେଖାଉଛି ଟ୍ରେନ୍, ତାପରେ ଫ୍ଲାଇଟ୍, ତାପରେ bus, hotel, order food in train, tourism, retail room, IRCTC on YouTube and daily details। ଠିକ୍ ଅଛି। ଯଦି ଆପଣ ଟ୍ରାଭେଲ୍ କରୁଛନ୍ତି ଟ୍ରେନ୍ରେ, ଆଉ ଟ୍ରେନ୍ରେ ପ୍ୟାଣ୍ଟ୍ରି କାର୍ ବି ଅଛି, ସେଠି ଆପଣ ଖାଇବା ଅର୍ଡ଼ର କରିପାରିବେ। ଯଦି ଆପଣ ପ୍ୟାଣ୍ଟ୍ରିରେ ଖାଇବା ଅର୍ଡ଼ର ନ କରିକି ଆପଣ ଭାବୁଛନ୍ତି ଆମେ ବାହାର ଯେଉଁ ରେଷ୍ଟୁରାଣ୍ଟ ଅଛି ସେଠୁ ଆମେ ଅର୍ଡ଼ର କରିପାରିବା, then order food in train ଏଇଟା କ୍ଲିକ୍ କଲେ ଗୋଟେ ଆପ୍ଲିକେସନ୍ ଅଛି, IRCTC wheel food on wheel। ଠିକ୍ ଅଛି। ସେ ପେଜ୍ଟା ଆସିକି ଓପନ୍ ହେଇଯିବ, ସେଇଠି ଆପଣ ଖାଇବା ବି ଅର୍ଡ଼ର କରିପାରିବେ। ସେଇଟା ଗୋଟେ ନେକ୍ସଟ ଅଲଗା ଭିଡ଼ିଓ ମୁଁ ବନେଇବି, ସେଥିରେ ଆପଣ କେମିତି ଖାଇବା ଅର୍ଡ଼ର କରିବେ ସେଇଟା ମୁଁ ଆପଣଙ୍କୁ ଶିଖେଇଦେବି। ଠିକ୍ ଅଛି। ଆସନ୍ତୁ ସେଇ ଟ୍ରାଞ୍ଜାକ୍ସନ୍ ଟିକେଟ୍ଟା ଦେଖିବା ବର୍ତ୍ତମାନ। ଏଇଟା ମାଇ ବୁକିଂସ୍, ଏଇଟା ହେଲା ଆପଣ ଟିକେଟ୍ଟା ଅଛି। ଆପଣ ସବୁ ଭାବୁଛନ୍ତି ଆପଣ ଟିକେଟ୍ କେମିତି କ୍ୟାନସେଲ୍ କରିବା। ଆମର ଯିବାଟା କ୍ୟାନସେଲ୍ ହେଇଯାଇଛି, ମୁଁ ଯିବାକୁ ଚାହୁଁନାହିଁ। ଘରେ ବସିକି ଆପଣ ଆପଣଙ୍କ ଆପ୍ଲିକେସନରେ ଟିକେଟ୍ ଇଜିଲି କ୍ୟାନସେଲ୍ ହେଇଯିବ। ଦେଖନ୍ତୁ, ଏଇ ତିନିଟା ଡଟ୍ରେ ଆପଣ କ୍ଲିକ୍ କରନ୍ତୁ। ଏ ତିନିଟା ଡଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି କ୍ୟାନସେଲ୍ ଟିକେଟ୍ ଅଛି। ଏଇ କ୍ୟାନସେଲ୍ ଟିକେଟ୍ରେ ଆପଣ କ୍ଲିକ୍ କରନ୍ତୁ। କ୍ୟାନସେଲ୍ ଟିକେଟ୍ରେ କ୍ଲିକ୍ କଲା ପରେ ଆପଣ କେତେଟା ଟିକେଟ୍ କ୍ୟାନସେଲ୍ କରିବାକୁ ଚାହୁଁଛନ୍ତି? ମୋର ଗୋଟିଏ ଟିକେଟ୍ ଅଛି, ଗୋଟିଏ PNR ନମ୍ବରରେ ଗୋଟିଏ ଟିକେଟ୍, ଗୋଟିଏ ଜଣେ ଟିକେଟ୍ କରିଛି। ଆଉ ଗୋଟିଏ PNR ନମ୍ବରରେ 5 ଜଣ ଟିକେଟ୍ କରିପାରିବେ। ତ ଏଇଟା କ୍ଲିକ୍ କଲେ ଏଇ ଯେଉଁ ବକ୍ସଟା ଅଛି, ଏଇଟାରେ ଆପଣ କ୍ଲିକ୍ କରନ୍ତୁ। କ୍ୟାନସେଲ୍ ତଳେ ଯେଉଁ ଅପସନ୍ କ୍ୟାନସେଲ୍ ଟିକେଟ୍, ସେଇଟାରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ କନଫର୍ମ କ୍ୟାନସେଲେସନ୍ ସେ ମାଗୁଛି। ଆଉ ଯେଉଁ metro ticket is also book, ସେଥିରେ ବି ମେଟ୍ରୋ ଟିକେଟ୍ ଆପଣ ବୁକ୍ ହେଇଥିଲା PNR number, ସେଟା ବି ସେ କ୍ୟାନସେଲ୍ ହେଇଯିବ। Cancel only railway ticket, yes ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଟିକେଟ୍ କ୍ୟାନସେଲ୍ ହେଇଗଲା। ଦେଖନ୍ତୁ, ପିଏନ୍ଆର୍ ନମ୍ବର ଏଠି ଅଛି। କରେଣ୍ଟ ଷ୍ଟାଟସ୍ ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି? Current status cancel. Message ବି ଆସିଗଲା। ଦେଖନ୍ତୁ, ମେସେଜ୍ ପପ୍ କ'ଣ? PNR number ticket is cancel, amount refund କେତେ ହେଲା? 135 will be refunded within 3 to 4 days. Number ticket cancel, amount 135 will be refunded within 3 to 4 days. 135 ଟଙ୍କା ଆପଣଙ୍କର ରିଫଣ୍ଡ ହେଇଯିବ 3ରୁ 4 ଦିନ ଭିତରେ। ଆପଣ ଯେଉଁ ଟ୍ରାଞ୍ଜାକ୍ସନ୍ କରିଥିଲେ ଯେଉଁ ଆକାଉଣ୍ଟରୁ, ସେଇ ଟ୍ରାଞ୍ଜାକ୍ସନ୍ରେ ଆପଣଙ୍କର କ୍ରେଡ଼ିଟ୍ ହେଇଯିବ। ଠିକ୍ ଅଛି, ବ୍ୟାକ୍ କରିଦିଅନ୍ତୁ। ବର୍ତ୍ତମାନ ଏଇ ଯେଉଁ ଟ୍ରାଞ୍ଜାକ୍ସନ୍ଟା ଅଛି, ଟ୍ରାଞ୍ଜାକ୍ସନ୍ ବର୍ତ୍ତମାନ ଆପଣ କ୍ଲିକ୍ କରନ୍ତୁ। ଟ୍ରାଞ୍ଜାକ୍ସନ୍ ଟିକେଟ୍ କଲା ପରେ ଦେଖନ୍ତୁ, ମାଇ ବୁକିଂରେ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠି ମାଇ ବୁକିଂ କ୍ଲିକ୍ କଲା ପରେ କରେଣ୍ଟ ଷ୍ଟାଟସ୍ କ'ଣ ଦେଖାଉଛି? ଷ୍ଟାଟସ୍ କ୍ୟାନସେଲ୍। ଆପଣଙ୍କର ପିଏନ୍ଆର୍ ନମ୍ବର କ୍ୟାନସେଲ୍ ହେଇଯାଇଛି। ଠିକ୍ ଅଛି। ଦେଖନ୍ତୁ, କ୍ୟାନସେଲ୍ ଟିକେଟ୍ରେ ଏଇ ଆପଣଙ୍କର କ୍ୟାନସେଲ୍ ID show କରୁଛି। କ୍ଲିକ୍ କରନ୍ତୁ। ଆପଣଙ୍କର ଏଇଠି ଦେଖନ୍ତୁ, ରିଫଣ୍ଡ ଆମାଉଣ୍ଟ କେତେ ପେଡ଼୍ କରିଥିଲେ ଆପଣ? ପେଡ଼୍ କରିଥିଲେ 195 ପେଡ଼୍ କରିଥିଲେ। କାହାକୁ? ରେଲୱେକୁ। ଆଉ ରିଫଣ୍ଡ ସେ ଆପଣଙ୍କୁ କେତେ ଦେଉଛି ନା 135 ଦେଉଛି। କେତେ ଟଙ୍କା କଟିଲା ଡିଡକ୍ସନ୍ ନା 60 ରୁପିଜ୍ କଟିଯାଇଛି ଆପଣଙ୍କର। ମୁଁ କହିଥିଲି, ସ୍ଲିପର୍ ଅର୍ ସେକେଣ୍ଡ ସିଟର୍ରେ ଟିକେଟ୍ କ୍ୟାନସେଲ୍ କଲେ ଆପଣଙ୍କୁ 60 ରୁପିଜ୍ ଚାର୍ଜେସ୍ ପଡ଼ିବ। 60 ରୁପିଜ୍ ସେ ମାଇନସ୍ କରିକି ଆପଣଙ୍କୁ 135 ରୁପିଜ୍ ରିଫଣ୍ଡ କରିବ ସିଏ। ଠିକ୍ ଅଛି, ଏଇଟା ହେଉଛି ଆପଣଙ୍କର। ହୋପ୍ you guys, ଏ ଭିଡ଼ିଓଟି ଆପଣଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଆଉ ମୋ ଚ୍ୟାନେଲ୍ ଡିଜିଟାଲ୍ ବସ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। Thank you, Jay Hind.